ଆକାଉଣ୍ଟକୁ ଆସିବ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଖୁସି ଜାହିର କଲେ ମହିଳା। ଆରମ୍ଭ ହେଲା ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ଶଙ୍ଖ ଭବନରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ସମସ୍ତ ବରିଷ୍ଠ ସଦସ୍ୟ, ସଭ୍ୟ ସଂଗ୍ରହ କମିଟି ସଦସ୍ୟ ଉପସ୍ଥିତ। ଜିଲ୍ଲା ସଦର ମହକୁମା ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା ଅଭିଯାନ। ଜମ୍ମୁ କାଶ୍ମୀରରେ ସରକାର ଗଠନ ନେଇ ତତ୍ପରତା। ମୁଖ୍ୟମନ୍ତ୍ରୀ ଆଶାୟୀ ଓମର ଅବଦୁଲ୍ଲାଙ୍କ ବଡ଼ ବୟାନ। କହିଲେ, କାଲି ବସୁଛି ନ୍ୟାସନାଲ କନଫରେନ୍ସର ନବନିର୍ବାଚିତ ବିଧାୟକ ଦଳର ବୈଠକ, ପରେ ବସିବ ମେଣ୍ଟ ମିଟିଂ। ଉପରାଜ୍ୟପାଳଙ୍କୁ ସମର୍ଥନ ପତ୍ର ପ୍ରଦାନ ପରେ ସ୍ଥିର ହେବ ଶପଥ ଗ୍ରହଣ ତାରିଖ। ଜମ୍ମୁ କାଶ୍ମୀରରେ ଦୁଇ ଯବାନଙ୍କ ଅପହରଣ ଘଟଣା। ଜଣେ ଅପହୃତ ଯବାନଙ୍କ ମୃତଦେହ ଉଦ୍ଧାର, ଆଉ ଜଣେ ନିଜସ୍ୱ ଉଦ୍ୟମରେ ଖସି ଆସିଥିଲେ। କାଲି ଦୁଇ ଯବାନଙ୍କୁ ଅପହରଣ କରିଥିଲେ ଆତଙ୍କବାଦୀ। ଲଗାତାର ଦଶମ ଥର ପାଇଁ ପ୍ରମୁଖ ସୁଧହାର ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 6 ଜଣିଆ ମନିଟାରୀ କମିଟିର ନିଷ୍ପତ୍ତି ପରେ 6.5 ପ୍ରତିଶତରେ ରହିଲା ରେପୋ ରେଟ୍। ସୂଚନା ଦେଲେ reserve bank governor Shaktikanta Das. Reverse repo rate 3.35ରେ ସ୍ଥିର। ପ୍ରଥମ ତ୍ରୈମାସରେ ଜିଡିପି 6.7 ପ୍ରତିଶତରେ ରହିବା ନେଇ ଅନୁମାନ। ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଆଜି ଷଷ୍ଠୀ ପୂଜାରେ ହେବ ବିଲ୍ୱବରଣ। ଶକ୍ତିପୀଠରେ ମହାସପ୍ତମୀ ପୂଜା। ବଗଲାମୁଖୀ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ମନ୍ଦିରରେ ଦୀପ ଜାଳି ମଙ୍ଗଳ କାମନା କଲେ ଭକ୍ତ। ତନ୍ତ୍ରପୀଠ ଖୋର୍ଦ୍ଧାର ମା ଉଗ୍ରତାରାଙ୍କ ପୀଠରେ ଚାଲିଛି ସପ୍ତଶତୀ ଚଣ୍ଡୀ ମହାଯଜ୍ଞ। ମାଛ ପୋଡ଼ା ଭୋଗ, ଚୂଡ଼ା ଘଷା ପ୍ରସାଦ ପାଇବାକୁ ଶ୍ରଦ୍ଧାଳୁଙ୍କର ଭିଡ଼।
ହେଡଲାଇନ୍।